ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋଥା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମ୍ଭେମାନେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ସେ ଅଧ୍ୟାୟର ମୁଖ୍ୟ ବିଷୟ, ବିଶେଷ କରି ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ସ୍ଥାପନ କରିଥିବା ଦିବ୍ୟ ପ୍ରସାଦ ବିଷୟରେ ଆମେ ଟିକେ ଧ୍ୟାନ କରିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 5ରୁ 11 ଯାଏ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁ 5000 ଲୋକଙ୍କୁ ଭୋଜନ ଦାନ କଲେ। ପ୍ରକୃତରେ 5000 ମାନେ 5000 ପୁରୁଷ ଲୋକମାନେ, ତାଙ୍କ ସ୍ତ୍ରୀମାନେ 5000, ପିଲାମାନେ ପ୍ରତ୍ୟେକ ପରିବାର ପାଇଁ ଦୁଇ ଜଣ ହେଲେ ପ୍ରାୟ 20,000 ଲୋକମାନଙ୍କୁ। ଏ ବିଷୟରେ ଆମେ ଯଥେଷ୍ଟ ଜାଣୁଛୁ। ଏହାଦ୍ୱାରା ପ୍ରଭୁ କ'ଣ ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି? ତୁମ୍ଭମାନେ ମୋ ହାତରେ କିଛି ରୋଟି, ଗୋଟିଏ ରୋଟି, ପାଞ୍ଚଟି ରୋଟି ରଖ, ତାହା ପରିବର୍ତ୍ତନ କରିବାର, ଗୁଣନ କରିବାର କ୍ଷମତା ମୋର ଅଛି। ଯୀଶୁ ଏହାର ପ୍ରମାଣ ଦେଉଛନ୍ତି। ଯୀଶୁଙ୍କର ସେହି କ୍ଷମତା ଅଛି କି? ୟେସ୍, ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଆଉ ଟିକେ ଆଗକୁ ଯିବା ବେଳେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 16ରୁ ବାକ୍ୟ 19ରେ ଯୀଶୁ ଜଳ ଉପରେ ଚାଲିବା ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇବ। ପାଣି ଉପରେ ଚାଲିବା ସାଧା ଲୋକମାନଙ୍କ ପାଇଁ ସେତିକି ନର୍ମାଲ ନୁହଁ। କେମିତି ଯୀଶୁ ଜଳ ଉପରେ ଚାଲିଲେ? ପାଣିରେ କିଛି ପରିବର୍ତ୍ତନ ଆଣିଲା ନା ନିଜ ଶରୀରରେ? ୟେସ୍, ପରିବର୍ତ୍ତନ ସେ ଆଣିଲା ନିଜର ଶରୀରରେ। ମାନେ ନିଜର ଶରୀରରେ କିଛି ନା କିଛି ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ଶକ୍ତି ଅଛି ବୋଲି ଯୀଶୁ ପ୍ରମାଣ ଦେଉଛନ୍ତି। ତାପରେ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 19ରେ ରୋଟି ନେଇକି କହିଲେ, ଏହା ମୋର ଶରୀର, ଏହା ମୋର ଶରୀର। ତାଙ୍କ ଏ ରୋଟି ଦେଖାଇକି ସେ କହିଲେ, ଏହା ମୋର ଶରୀର। ୟେସ୍, ତାଙ୍କ ଶରୀର ଆଉ ରୋଟି ପରିବର୍ତ୍ତନ କରିବାର କ୍ଷମତା ଅଛି ବୋଲି ପ୍ରମାଣ ଦେଲା ପରେ ଯୀଶୁ ରୋଟି ନେଇକି କହିଲେ, ଏହା ମୋର ଶରୀର। କିଛି ଡାଉଟ୍ ଅଛି କି? ଆମର ଡାଉଟ୍ ନାହିଁ, ମୋତେ କ୍ୟାଥଲିକ ଖ୍ରୀଷ୍ଟିଆନ ଲୋକମାନଙ୍କର ଡାଉଟ୍ ନାହିଁ, କିନ୍ତୁ ସେ ସମୟରେ ସେମାନଙ୍କର ଡାଉଟ୍ ଥିଲା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏ ଲୋକର କିପରି ନିଜର ମାଂସ ଆମ୍ଭମାନଙ୍କ ଭୋଜନ ନିମନ୍ତେ ଦେବ? ଡାଉଟ୍। ବାକ୍ୟ 60, ଯୋହନ 6:60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏ ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? Praise the Lord, praise the Lord. ତାପରେ ଯୋହନ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 64। ସେହି କାରଣରୁ, କୋଉ କାରଣରୁ? ଦିବ୍ୟ ପ୍ରସାଦ ବିଷୟରେ ଥିବା ଶିକ୍ଷା କାରଣରୁ ଅନେକ ଲୋକମାନେ ତାଙ୍କ ପଛରେ, ହଜାର ହଜାର ଲୋକମାନେ ଯୀଶୁଙ୍କ ପଛରେ ଯାଉଥିଲେ ଖାଇବା ପାଇଁ, ସୁସ୍ଥତା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଯୀଶୁ କହିଲେ ଦିବ୍ୟ ପ୍ରସାଦ ବିଷୟରେ, ଲୋକମାନେ ଏମିତି ଗୋଟିଏ ପରେ ଗୋଟିଏ କହିଲେ, ଏହା ଗୋଟେ କଠିନ ଶିକ୍ଷା, ଏମିତି ସେମିତି ସବୁ। କିନ୍ତୁ ଯୀଶୁ କ'ଣ ତାଙ୍କ ଶିକ୍ଷାରୁ ତଳକୁ ଖସିଲେ କି? ଜମା ନାହିଁ। ଯୋହନ 6:53। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ତାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି।
ୟେସ୍, ଯୀଶୁ ସ୍ପଷ୍ଟ ଭାବରେ ଏହା କହିଲେ। ବର୍ତ୍ତମାନ କଫର୍ନହୂମର ସିନାଗୋଗରେ ଯେଉଁ ଲୋକମାନେ ତାଙ୍କ ପାଖରେ ଆସୁଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଜଣ ଯେତେବେଳେ ଯୀଶୁ ଏହି ଶିକ୍ଷା ଆରମ୍ଭ କଲେ, ଯୋହନ 6:66, ସେ କାରଣରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଦୁଃଖର ବିଷୟ ଏଠି। ସବୁଠାରୁ ଦୁଃଖ ହେଇଥିବ କାହାର? ପ୍ରେରିତମାନଙ୍କର। କାହିଁକି ସେହି ବାଇବଲ ସଭାର ଅର୍ଗାନାଇଜିଂ କମିଟିରେ ଏମାନେ ଏକା ଥିଲେ, ଏମାନେ ଏକା କଲେ। ପିତର, ଆନ୍ଦ୍ରେୟ, ଯୋହନ, ଯାକବ, ଫିଲିପ, ବର୍ତ୍ତଲୋମିୟ, ଥମସ, ମାଥ୍ୟୁ, ପ୍ରେରିତମାନେ। ନିଶ୍ଚୟ ସେମାନେ ପ୍ରଭୁଙ୍କ ଆଡ଼କୁ ଅନେଇକି, ପ୍ରଭୁ ପ୍ଲିଜ୍ ସେମାନଙ୍କୁ ଡାକନ୍ତୁ, ଟିକେ ଆଡ଼ଜଷ୍ଟ କରିବା ଭଳି କହନ୍ତୁ। ବଳି ନହେଲେ ବି ଚଳିବ, ଦିବ୍ୟ ପ୍ରସାଦ ନହେଲେ ବି ଚଳିବ, ପାପ ସ୍ୱୀକାର ନହେଲେ ବି ଚଳିବ, କେବଳ ବାକ୍ୟ କେତେଟା ହେଇଗଲେ ହେଲା। ପ୍ରଭୁ ପ୍ଲିଜ୍ କିଛି କହନ୍ତୁ, ସେମାନଙ୍କୁ ଡାକନ୍ତୁ। ଏଥିରେ ଆମେ ବୁଝିବା ଦରକାର, ଯୀଶୁ ହେଉଛନ୍ତି ସେହି କରୁଣାମୟ ପ୍ରଭୁ ଯୀଶୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 10ରୁ 14 ଯାଏ, 100 ମେଣ୍ଢା ଭିତରେ ଗୋଟିଏ ହଜିଗଲେ ସେ ମେଣ୍ଢା ପଛରେ ଯାଉଥିବା କରୁଣାମୟ ପ୍ରେମମୟ ଯୀଶୁ। ହେଲେ ନିଶ୍ଚୟ ଆମର ମନେ ଗୋଟେ ପ୍ରଶ୍ନ ଆସିବ, କାହିଁକି ଯୀଶୁ ଯେଉଁ ଲୋକମାନେ ତାଙ୍କର ଶ୍ରୋତାମାନଙ୍କ ଭିତରୁ ଅଧିକାଂଶ ଜଣ ୱାକଆଉଟ୍ କଲା ବେଳକୁ ସେମାନଙ୍କୁ ଆଉ ଥରେ ଡାକିଲେ ନାହିଁ, ଆମେ ଟିକେ ଆଡ଼ଜଷ୍ଟ କରିବା ଭଳି? ୟେସ୍, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଅନନ୍ତ ଜୀବନ ପାଇବାକୁ ହେଲେ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଦରକାର, ସେଥିରେ କୌଣସି ଡାଉଟ୍ ନାହିଁ। ତେଣୁ ପ୍ରେରିତମାନଙ୍କୁ ଦେଖିକି, ଯେଉଁ ପ୍ରେରିତମାନଙ୍କୁ ଦେଖିକି ଯେଉଁମାନେ ଦୁଃଖରେ ଯୀଶୁଙ୍କ ଆଡ଼େ ଅନେଉଥିଲେ, ତାହା ଯାହାଦ୍ୱାରା ସେମାନେ ଯୀଶୁଙ୍କୁ ଗୋଟିଏ ମେସେଜ ଆକା ଦେଉଥିଲେ, ପ୍ରଭୁ ଲୋକମାନଙ୍କୁ ଡାକନ୍ତୁ, ସବୁ ଭଲ ଅଛି, କାହିଁକି ଏତେ ଷ୍ଟ୍ରିକ୍ଟ ହେବା? କ'ଣ ଦେହ ପ୍ରସାଦ ନ କଲେ କ'ଣ ହେବ ନାହିଁ କି? ୟେସ୍, ଯୀଶୁଙ୍କର ପ୍ରତ୍ୟୁତ୍ତର ଯୋହନ 6:67। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ୟେସ୍, କାହିଁକି କରୁଣାମୟ ପ୍ରଭୁ 99 ମେଣ୍ଢାକୁ ମରୁପ୍ରାନ୍ତ ଛାଡ଼ିକି ହଜି ଯାଇଥିବା ମେଣ୍ଢା ପଛରେ ଯାଇଥିବା ଯୀଶୁ କାହିଁକି ଏମାନଙ୍କୁ ଫେରସ୍ତ ଡାକିଲେ ନାହିଁ? ଗୋଟିଏ କାରଣରୁ, ଅନନ୍ତ ଜୀବନ ପାଇବାକୁ ହେଲେ ଆମ୍ଭମାନଙ୍କୁ ବଳିରେ ଯୋଗ ଦେବାକୁ ପଡ଼ିବ। ଅନନ୍ତ ଜୀବନ ପାଇବାକୁ ହେଲେ ଆମ୍ଭମାନଙ୍କୁ ଯୀଶୁଙ୍କର ଶରୀର ଭୋଜନ କରିବାକୁ ପଡ଼ିବ। ତା ପାଇଁ ଯେଉଁ ଆଡ଼େ ବଳି ଅଛି, ବଳି ବେଦୀ ଅଛି, ସେ ମଣ୍ଡଳୀରେ ଏକା ତା ପାଇଁ ବ୍ୟବସ୍ଥା ଅଛି। ତେଣୁ 99 ଖ୍ରୀଷ୍ଟିଆନମାନେ ଦିବ୍ୟ ପ୍ରସାଦ ବିଷୟରେ ନ ବୁଝିଲେ ବି ଏହି ବିଷୟରେ ଟିକେ ଏପଟେ ହେବ, ଟିକେ ସେପଟେ ହେବ ଭଳି କରିବା ପାଇଁ, ଆଡ଼ଜଷ୍ଟମେଣ୍ଟ ପାଇଁ ଯୀଶୁ ନାରାଜ। କାହିଁକି? ସ୍ୱର୍ଗରେ ପହଞ୍ଚିବା ପାଇଁ ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ, ଏହି ଦିବ୍ୟ ପ୍ରସାଦ ଆମ୍ଭମାନଙ୍କୁ ଦରକାର। ଯେଉଁ ପ୍ରକାର ପୁରାତନ ନିୟମରେ ଯେଉଁମାନେ ମିଶ୍ର ଦେଶ କାନାନ ଦେଶକୁ କରିଥିବା ସେହି ଯାତ୍ରା, ତୀର୍ଥ ଯାତ୍ରାରେ ମରୁପ୍ରାନ୍ତରେ ମାନ୍ନା ସେମାନେ ଖାଉଥିଲେ, ସମାନ ତୀର୍ଥଯାତ୍ରୀମାନଙ୍କର ଖାଦ୍ୟ, ଦେବଦୂତମାନଙ୍କର ଖାଦ୍ୟ। ବାସଯୋଗ୍ୟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବାସଯୋଗ୍ୟ ସ୍ଥାନ ହେଉଛି ସ୍ୱର୍ଗ, ଆମ୍ଭମାନଙ୍କୁ ନିହାତି ଦରକାର। ତେଣୁ ଆଜି ସଦାପ୍ରଭୁ ଆପଣମାନଙ୍କୁ, ମୋତେ, ଏଇ ପ୍ରଭୁଙ୍କ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଜଣଙ୍କ ପାଇଁ ଦେଇଥିବା ଏହି ସନ୍ଦେଶ ଆମେ ଭଲରେ ଶୁଣିବା। ଯୋହନ 6:53।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଆଉ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।